ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ କ'ଣ?
ମୋ ନାଁ ସୁରେନ୍ଦ୍ର କୁମାର ସାହୁ, ଡାକ ନାଁ ପିଣ୍ଟୁ।
କେଉଁଠୁ ଆସିଛନ୍ତି ଆପଣ?
କଟକ ମଙ୍ଗଳାବାଗରୁ।
ଆଉ ଆପଣଙ୍କର ପରିଚୟ ତ ଆମେ ନିଶ୍ଚିତ ପାଇଲୁ, କଟକରୁ ଆସିଛନ୍ତି, ମଙ୍ଗଳାବାଗରୁ ଆସିଛନ୍ତି। ମାଙ୍କ ମଙ୍ଗଳାବାଗ ମା ଇଏ ରହିଛନ୍ତି ନିଶ୍ଚିତ ଭାବରେ। ଆଜି କେମିତି ଚିନ୍ତା କଲେ ଯେ କ୍ଷେତ୍ରକୁ ଯିବା, ଦର୍ଶନ କରିବା?
ଆଜି ଆସିବାର ଗୋଟେ ଅଲଗା ଅନୁଭୂତି। ମୋର ଇଚ୍ଛା ଅଛି, ମାସେ ହେଲାଣି ଇଚ୍ଛା ହେଲାଣି ପୁରୀ ଆସିବା ପାଇଁ। ବହୁତ ସାଙ୍ଗମାନେ, ବହୁତ ଦିନ ବି ଠିକ୍ ହେଇଛି, ସେଇଦିନ ମୁଁ ଆସିପାରିନି। ଏଇ ଗଲା ରବିବାର ଠିକ୍ ହେଇଥିଲା ଆମେ ଆସିବୁ ବୋଲି, ଆସିପାରିଲିନି। ଆଜି ଏମିତି ସଡ଼ନ୍ ଏମିତି କାମ ଗୋଟେ ଆମର ବ୍ରେକ୍ ହେଲା, କାମ ବନ୍ଦ ହେଲା, ସଡ଼ନ୍ କ'ଣ ମନ ହେଲା, ଦିନ 2:30 3ଟା ବେଳେ ଆମେ ବାହାରିଲୁ, କଟକରୁ ଆସି ପହଞ୍ଚି। ମୁଁ ଗୋଟେ ନୂଆ ଗାଡ଼ି କିଣିଛି ଆଜିକି ଠିକ୍ ମାସେ ଭିତରେ ମୁଁ ଚିନ୍ତା କରିଛି ଯେ ନୂଆ ଗାଡ଼ି ନେଇକିନା ବୁଲେଟ୍ ନେଇକି ଆସିବି ବୋଲି ପୁରୀ, କିନ୍ତୁ ଆସିପାରିନଥିଲି। ଏମିତି ଯୋଗ ଯେ ଆଜି କାମକୁ ବାହାରିଛୁ, ବ୍ୟାଗ୍ ଫ୍ୟାଗ୍ ନେଇକି। ମୁଁ ଇଲେକ୍ଟ୍ରିକ୍ କାମ କରେ, ମୁଁ କାମକୁ ବାହାରିଛି, କେମିତି ଯୋଗ ପ୍ରଭୁଙ୍କର ଇଚ୍ଛା, ସିଏ ସଡ଼ନ୍ ବ୍ରେକ୍ କରିକି କାମ ପୁରୀ ଆସିବା ପାଇଁ ମନ ଇଏ କଲେ। ଆମେ ଚାରିଜଣ ସାଙ୍ଗ ଆସିଛୁ, ଚାରିଜଣ ସାଙ୍ଗ ଆସିଛୁ ଆଜି। ଆଜିର ଅନୁଭୂତି ପୁରା ନିଆରା।
କେମିତି କ'ଣ ଅନୁଭୂତି ଯେଉଁ ଚାରିଜଣ ସାଙ୍ଗ?
ଠାକୁରଙ୍କର ଇଚ୍ଛା ନହେଲେ ଆମେ କେବେ ପୁରୀ ଆସିପାରିବୁନୁ କି ତାଙ୍କ ଦର୍ଶନ କରିପାରିବୁନୁ। ମୁଁ ଚାରିଥର ବାହାରିଛି ଆସିବା ପାଇଁ, ଡେଟ୍ ଫିକ୍ସ ହେଇଛି ମୁଁ ଆସିବି ବୋଲି, କିନ୍ତୁ ଆସିପାରିନି। ଏଇଟା ହେଉଛି ଠାକୁରଙ୍କର ଗୋଟେ ବଡ଼ ଅନୁଭୂତି। ତାଙ୍କ ଇଚ୍ଛା ନହେଲେ ମୁଁ କେବେ ଆସିପାରିବିନି।
ତାଙ୍କ ଇଚ୍ଛାରେ ଏ ସାରା ସଂସାର ନିୟନ୍ତ୍ରଣ ହୋଇଥାଏ।
ନିଶ୍ଚୟ, ତାଙ୍କ ଇଚ୍ଛାରେ ପୁରା ନିଶ୍ଚୟ, ତାଙ୍କ ଇଚ୍ଛା ବିନା କିଛି ହେବନି।
ଆଜି ଆପଣ ପ୍ରଥମ ଆସିଛନ୍ତି ନା ଆଗରୁ ଏମିତି ଅନେକ ବାର ଆସିଛନ୍ତି?
ମୁଁ ପ୍ରତି ମାସରେ ଆସେ ଏକାଦଶୀ ଇଏରେ, କିନ୍ତୁ ଏଇ ଗଲା ବର୍ଷେ 2 ବର୍ଷ ଭିତରେ ଆସିପାରିନି। କିନ୍ତୁ ଗଲା ନଭେମ୍ବର ମାସରେ ଆସିଥିଲି, ଅକ୍ଟୋବର ମାସରେ ବି ଆସେ, ପ୍ରାୟ ଟାଇମ୍ ଆସେ। କଟକ ତ ପାଖ, ଯେତେବେଳେ ଲାଗେ ଟୁଙ୍କିନା ବାଇକ୍ ଫାଙ୍କା ଥାଉ, କଟକରେ ପୁରୀ ହିଁ ଆସିବୁ, ଜଗାକୁ ଦର୍ଶନ କରିବୁ। ଏଇଟା ହେଉଛି ମନର ସବୁବେଳେ ଇଚ୍ଛା।
ମନର ସବୁବେଳେ ଇଚ୍ଛା ଜଗାକୁ ଟିକେ ଦର୍ଶନ କରିବା ପାଇଁ, ଏ ଆକର୍ଷଣ କାହିଁକି ରହେ?
ଜଗା ପ୍ରତି ତ ମୋର ତ କେଉଁ ଠାକୁରଙ୍କ ପ୍ରତି ଥାଉ ନଥାଉ, ଜଗା ପ୍ରତି ବହୁତ ମୋର ଆକର୍ଷଣ ଅଛି। ମାନେ ଆମ ପିଲାବେଳେ ଠୁ ନେଇକି ମୋ ବାପାଙ୍କ ସାଙ୍ଗରେ ଆସେ, ଏବେ ନିଜେ ହେଉଛି ନିଜେ ବି ଆସୁଛି ଗାଡ଼ି ନେଇକି, ସାଙ୍ଗମାନଙ୍କ ସହିତ ନେଇକି, ପରିବାର ନେଇକି ବେଳେବେଳେ ଆସୁ। ଆଉ ମୋ ଭାଇ ବି ଆସେ, ପ୍ରତ୍ୟେକ ଏକାଦଶୀରେ ଆସେ, ଯେଉଁ ବଡ଼ ଏକାଦଶୀ, ଛୋଟ ଏକାଦଶୀ, ଅମାବାସ୍ୟା ତିଥି ଆଉ ଶୁକ୍ଳପକ୍ଷ ଏକାଦଶୀ, ଯେଉଁ ଦୁଇଟି ଏକାଦଶୀ ଅଛି, ମୋ ବଡ଼ ଭାଇ ସବୁଦିନ ସବୁ ଏକାଦଶୀରେ ଆସନ୍ତି।
ଏକାଦଶୀ ବ୍ରତକୁ ବି ଆପଣ ପାଳନ କରନ୍ତି କି ନାହିଁ?
ନା, ମୁଁ ପାଳନ କରେନି, ମୋ ବଡ଼ ଭାଇ ପାଳନ କରନ୍ତି।
ଆପଣ ଯେତେବେଳେ ଯାଆନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ, ମନ୍ଦିର ଭିତରେ ଦର୍ଶନ କରି ଅନ୍ୟାନ୍ୟ ସବୁ ଦେବଦେବୀ ସବୁ ରହିଛନ୍ତି, ଦର୍ଶନ କରନ୍ତି?
ସମସ୍ତଙ୍କୁ ଦର୍ଶନ କରେ, ସବୁ ଦେବାଦେବୀଙ୍କୁ ଦର୍ଶନ କରେ। କିନ୍ତୁ ମୁଁ ନିଜ ପାଇଁ କେବେ କୌଣସି ଠାକୁରଙ୍କୁ ମାଗେ, କିନ୍ତୁ ମୁଁ ସବୁବେଳେ 10ଟା ଦୀପ ଜାଳେ ଠାକୁରଙ୍କ ପାଖରେ। ଲକ୍ଷ୍ମୀଙ୍କ କତିରେ ଜାଳେନି କୌଣସି, ଜଗନ୍ନାଥଙ୍କ ପାଖରେ ଯେଉଁ ଡାହାଣ ପଟ ଅଛି, ମୁଁ ସେଠି 10ଟା ଦୀପ ଜାଳେ। କିନ୍ତୁ ସାରା ବିଶ୍ୱର ସୁଖୀ ମାନେ ସୁଖ ହଉ, ମଙ୍ଗଳ ହଉ, କିନ୍ତୁ ମୋ ପାଇଁ ମୁଁ କେତେ, ମୋ ପରିବାରର ଯେତେ ଅଛନ୍ତି ବନ୍ଧୁବାନ୍ଧବ ସମସ୍ତଙ୍କ ପାଇଁ ମାଗେ, ସାରା ବିଶ୍ୱର ଲୋକ ଭଲରେ ରୁହନ୍ତୁ, ସେଇଟା ହେଉଛି ମୋର କାମନା। ଠାକୁର ସବୁବେଳେ ଖୁସିରେ ସମସ୍ତଙ୍କୁ ରଖନ୍ତୁ।
10 ଅଙ୍କ କହିଲେ 10ଟି ଦୀପ ଜାଳନ୍ତି, କ'ଣ ପାଇଁ କି ଏମିତି 10ଟି?
ମୋର ସାଙ୍ଗମାନେ ବି ଏବେ ବି ଆସିଛନ୍ତି, ପଚାରି ପାରନ୍ତି। ମୁଁ ପ୍ରତ୍ୟେକ ଯେତେ ଥର ଆସିବି 10ଟା ଦୀପ ଜାଳିବି। 10ଟା ଦୀପ ଜାଳେ, ମୁଁ ତ ଜାଳିଛି ଆଉ ପୁଣି ଆଉ ଜାଳି ଆସୁ, ସେମିତି ତାର କିଛି ଅଙ୍କ ନାହିଁ, କିନ୍ତୁ 10ଟା ଦୀପ ମୁଁ ଜାଳି ଆସୁଛି।
ସେ ଗୋଟେ ଜାଳି ଆସିଛନ୍ତି, ସେ ମାନସିକତା ରହିଛି, 10 ଅଙ୍କରେ ଆପଣ ରହିଛନ୍ତି ମହାପ୍ରଭୁ, ନାଇଁ?
ଆଜ୍ଞା, ନିଶ୍ଚୟ। ମୁଁ ମହାପ୍ରଭୁଙ୍କ ବିନା କିଛି ନାହିଁ। ମୁଁ ତାଙ୍କ ସାମ୍ନାକୁ ଠିଆ ହେଲେ ଆଖିରେ ଲୁହ ଛଳ ଛଳ ହେଇକି ଆସିବ ସବୁବେଳେ।
ଆପଣ 10 ଅଙ୍କରେ ସିନା ରହିଛନ୍ତି, 10ଟି ଅବତାରଙ୍କୁ ଆପଣ ଦୀପଦାନ କରୁଛନ୍ତି। 10 ଅବତାର ସିଏ, ପ୍ରତି ଅବତାରରେ ଗୋଟିଏ ଗୋଟିଏ ଦୀପ ଆପଣଙ୍କ ଅଜାଣତରେ ପ୍ରଜ୍ୱଳିତ କରି ଆପଣ ଜାଳି ଚାଲିଛନ୍ତି, କିନ୍ତୁ 10 ଅଙ୍କର ମାନେ କିଛି ବୁଝିପାରିନାହାନ୍ତି।
ଘରେ ସବୁବେଳେ ଆମର ଦଶ ଅବତାର ଗାନ ହୁଏ ସବୁଦିନ ରାତିରେ, ଆଉ ଅଷ୍ଟଗୁଜରୀ ହୁଏ, ଆଉ ଗୋଟେ ଆମର ମନେ ପଡ଼ୁନି, ଭୁଲି ଯାଉଛି। ରାତିରେ ସବୁଦିନ ବାପା ଆମର ପଢ଼ନ୍ତି ଘରେ, ମୁଁ ବି ପଢ଼େ ସବୁଦିନ ରାତିରେ। ପ୍ରାର୍ଥନା ଆମ ଘରେ ହୁଏ, ଠାକୁରଙ୍କ ଦଶ ଅବତାର ପ୍ରାର୍ଥନା ହୁଏ ସବୁଦିନ ରାତିରେ।